ଦୁଇ ଗୋଟି ବ୍ଲକକୁ ସଂଯୋଗ କରୁଥିବା ଜାରଙ୍ଗ ଘାଟି ରାସ୍ତାକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପରିଗଡ଼ ଗ୍ରାମ ପଞ୍ଚାୟତର ବୋରିକିଆ ଅଞ୍ଚଳରେ। ଦୀର୍ଘ ବର୍ଷ ପରେ ବି ସ୍ଥାନୀୟ ପ୍ରଶାସନ ଏହି ଅଞ୍ଚଳର ଗମନାଗମନର କୌଣସି ପ୍ରକାର ସୁବିଧା ଦେଇନଥିବାରୁ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଲେ ଅଞ୍ଚଳବାସୀ। ନିଜର ମୌଳିକ ଅଧିକାର ପାଇବା ପାଇଁ ଅନେକ ଥର ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଲିଖିତ ଅବଗତ କରାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଲୋକପ୍ରତିନିଧିଙ୍କଠାରୁ କୌଣସି ଉତ୍ତର ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଅଳ୍ପ ଦିନ ମଧ୍ୟରେ ଜାରଙ୍ଗ ଘାଟି ରାସ୍ତା ସମସ୍ୟାର ସମାଧାନ ନ କଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବା ସହ ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଅଞ୍ଚଳ ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ଅପେକ୍ଷାରେ ଅଞ୍ଚଳବାସୀ। ଅଞ୍ଚଳବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ନାଁ ସପନା ମଲ୍ଲିକ, ଗୁମିକା ଜିପିର ସମିତି ସଭ୍ୟ, ଦାରିଙ୍ଗବାଡ଼ି ବ୍ଲକ। ଆମେ ଚାହୁଁଛୁ ଆଜ୍ଞା, ଆଉ ଏ ରାସ୍ତା ଯେଉଁ ଏ ରାସ୍ତା ହେଇଛି, ଆଜି ପର୍ଯ୍ୟନ୍ତ ସେ ଆମେ ଦାବି କରୁଥିଲୁ, ସରକାରକୁ ଦାବି କରିଥିଲୁ, ML ଆଜ୍ଞାଙ୍କୁ ମଧ୍ୟ କହିଥିଲୁ। ଦୁଇଟା ନିର୍ବାଚନ ମଣ୍ଡଳୀରୁ ସେମାନେ କହୁଛନ୍ତି ଆଜି ହେବ, କାଲି ହେବ, ବର୍ଷ ବର୍ଷ ମଧ୍ୟ ସେଇଟା ଏମିତି ନ କରିକି ସେଇଟା ରହୁଛି। ଆମେ ନିଜେ ଆଉ ଆମ ଦୁଇଟା ପଞ୍ଚାୟତରେ ନିଜେ ନିଜେ ଆମେ ରାସ୍ତା ଆମେ କରୁଛୁ, କିନ୍ତୁ ସେଇଟା ହେଇପାରୁନାହିଁ। ଯେଉଁ ବର୍ଷା ହେଉଛି, ସେଇଟା ସବୁ ଏ ମାଟି ଯାକ ସବୁ ନେଉଛି, କିନ୍ତୁ ଯିବା ଆସିବାର ଆମର ବହୁତ ଅସୁବିଧା ହେଉଛି।
କହିବେ।
ଆମେ କହୁଛୁ, ଆମ ରାଜ୍ୟ ସରକାରକୁ ମଧ୍ୟ ଆମେ ଏଇଟା ନ୍ୟୁଜ୍ କରିକି ଆମେ କହିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଲେ ନାହିଁ। କିନ୍ତୁ ଆମେ ଯେଉଁ ଆମର ଏଇଟା ନିର୍ବାଚନ ମଣ୍ଡଳୀରୁ ଆମେ ଦାବି କରୁଛୁ ସରକାରକୁ, କିନ୍ତୁ ଏ ରାସ୍ତା କେମିତି ଆମର ଏଇଟା 11ଟା ପଞ୍ଚାୟତ କିନ୍ତୁ ପ୍ରଭାବ ହେବ ନାହିଁ। କିନ୍ତୁ ଆମେ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, କିନ୍ତୁ ଏଇଟା କେମିତି ଆମ ରାସ୍ତା ଲୋକମାନେ କେମିତି ଦାବି କରୁଛନ୍ତି, ସେଇଟା କେମିତି ଭଲ ହେବ ଆଉ ଲୋକମାନେ କେମିତି ସୁରକ୍ଷିତ ହେବେ, ଆମ୍ବୁଲାନ୍ସ କିମ୍ବା ଗାଡ଼ି ଯିବାର କେମିତି ଲୋକମାନେ ଯିବା ଆସିବା ଭଲ ହେବ, ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ। ଯଦି ଏ ରାସ୍ତା ଯଦି ତୁରନ୍ତ ହେବ ନାହିଁ ବୋଲେ ଆମ ଆଗାମୀ ଦିନରେ ଦେଖାଇବା।
ପ୍ରଧାନ, ଗୁମିକା ଜିପିର ସରପଞ୍ଚ। ମୁଁ ଚାହୁଁଛି ସାର୍, ଆଉ ପାରିଗଡ଼ ପଞ୍ଚାୟତରେ 11 ଗୋଟି ଆଉ ୱାର୍ଡ଼ର ଲୋକମାନଙ୍କର ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ତା'ର ଆମ୍ବୁଲାନ୍ସ ଯାଇପାରୁନାହିଁ କି ଲୋକମାନେ ମରିଗଲେ କିମ୍ବା ମେଡ଼ିକାଲକୁ ନେବା ପାଇଁ ତା'ର ସୁବିଧା ସୁଯୋଗ ନାହିଁ। ତେଣୁକରି ସେ ରାସ୍ତାଟା ତୁରନ୍ତ ଟିକେ ସୁବିଧା କରିଦେଲେ ଲୋକମାନଙ୍କର ସୁବିଧା ହେଇପାରିବ।
ଆଚ୍ଛା, ଆପଣ
କରିଦେଲେ ସାର୍, ଆମେ ସମସ୍ତଙ୍କୁ ନ୍ୟୁଜ୍ ପେପର୍ ମଧ୍ୟ କରାହେଇଛି ଆଉ ସମସ୍ତଙ୍କ ନୋଟିସ୍ ଫୋଟିସ୍ ଇଏ ଦରଖାସ୍ତ ମଧ୍ୟ ଦିଆହେଇଛି। ସବୁ ପ୍ରକାର ଆମେ କରିଛୁ, କିନ୍ତୁ ସେଇଟା ପଦକ୍ଷେପ ସରକାରଟା ନେଉନାହାନ୍ତି।
କ'ଣ?
ଆଗାମୀ ଦିନକୁ ସାର୍, ଏଇଟା ଆଉ ରାସ୍ତାଟା ଠିକ୍ ଯଦି କରିବେ ବୋଇଲେ ସେ ଲୋକମାନେ ସୁବିଧା ହେବେ ଆଉ ସେମାନେ ମେଡ଼ିକାଲ ସୁବିଧା କେମିତି ପାଇବେ, ସେ ଅନୁସାରେ ଟିକେ ସରକାର ପଦକ୍ଷେପ ନେଲେ ସେ ସମସ୍ତଙ୍କର ସୁବିଧା ହେଇପାରିବ।
ଆଜ୍ଞା, ମୁଁ ବରିକିଆ ଗ୍ରାମ ବାସିନ୍ଦା, ଏରିଆର ଲିଡ଼ର ଅଛି। ଆଉ ଯାହାରି ଫଳ କି ମୁଁ ଏପରି ମୋ ନାଁ ହେଉଛି ନାମାନ ଚନ୍ଦ୍ର ବର୍ଷେ। ତାର ଅଭିଯୋଗ କାରଣ ଦେଖନ୍ତୁ, ଆଜକୁ 2019 ସାଲରେ ଏପରି ଏଠି ଲେଖିକି ମଧ୍ୟ ଦିଆହେଇଛି। ଆଉ ଯାହାକି 2019 ସାଲରେ ଲେଖା ହେଇଥିଲା କଲେକ୍ଟର ପାଖକୁ, ତା ସହିତ ସାଂସଦ ଫୁଲବାଣୀ ଲେଖା ହେଇଥିଲା, ତା ସହିତ 2ଟା ML ବିଧାୟକ ଲେଖା ହେଇଥିଲା। ତା ସହିତ ସେମାନେ କିଛି କାମ କରିପାରିନାହାନ୍ତି। ଆମେ ବହୁତ ଦୁଃଖିତରେ ଅଛୁ। ଆଉ ଯେଉଁଟାକି ଏଇ ରାସ୍ତାର ବହୁତ ଅସୁବିଧା ସକାଶୁ ଆମେ କାନ୍ଦିକି କାନ୍ଦିକି ମାନେ ଅନୁଭବ କରୁଅଛୁ, ଯାହାରି ଫଳ କି ମେଡ଼ିକାଲରେ ଖଟିଆରେ ବୋହିକି ଯିବାକୁ ପଡ଼ୁଛି, ଗାଡ଼ି ଘୋଡ଼ାରେ ପଡ଼ିବାକୁ ପଡ଼ୁଛି। କେତେ କଦର୍ଯ୍ୟ, ମାନେ ଏମିତି କହି ନ ଚଳେ। ଏପରି ଖାଲି ନାରୀର ସମ୍ମାନ ଦିଅନ୍ତି, କିନ୍ତୁ ଏଇ ରାସ୍ତାର କିଛି ସମ୍ମାନ ଦିଅନ୍ତି ନାହିଁ। ଆଜକୁ ଏତେ ବର୍ଷ ହେଲାଣି, କିଛି ପଦକ୍ଷେପ ନେଉନାହାନ୍ତି। ଏଇ ରାସ୍ତା ଯଦି ଯଥାଶୀଘ୍ର ଯଦି ଏଇ ରାସ୍ତାର ପଦକ୍ଷେପ ନ ନେଲେ ଆମେ 2024 ମସିହାରେ ଭୋଟ ବର୍ଜନ କରିବୁ। ଖାଲି ଗୋଟିଏ ପଞ୍ଚାୟତ ନୁହେଁ, 11ଟି ପଞ୍ଚାୟତ ଆମେ ରେଡ଼ି ହେଇକି ଅଛୁ।
କରୁଛନ୍ତି, କ'ଣ କହିବେ?
11ଟି ପଞ୍ଚାୟତରେ ହାରାହାରି 30,000 ଲୋକମାନେ ନିର୍ଭର କରୁଛନ୍ତି ଆଜ୍ଞା। ଏଇଟା ହେଉଛି ମେନ୍ ରାସ୍ତା। ବିଶେଷ କରି ବହୁତ ବାଧାର କାରଣ ଏଇଟା ଚାଲିକି ଯାଉଛନ୍ତି ଆଉ ଗାଡ଼ିରେ ବି କଷ୍ଟଦାୟକ ଆସୁଅଛନ୍ତି। କେତେ ଲୋକ ପଡ଼ିଗଲେଣି, ମୁଁ ବି ସେଇଠି ଯାଇକି ପଡ଼ିଯାଇଛି, ଆଜି ବି ପଡ଼ିଯାଇଛି। ମୁଁ ଏଇଟା ହାତ ବି ପାରୁନାହିଁ, ଏ ପ୍ରକାର ବଥା ହେଉଛି। ତ କାରଣ ସେତିକି ସକାଶୁ ମୁଁ ବହୁତ ଦୁଃଖିତ। ଏଇଠି ଆପ୍ଲିକେସନ୍ ବି ଦେଖନ୍ତୁ, ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଏଇ ଆପ୍ଲିକେସନ୍ ଉପରେ ଦେଖନ୍ତୁ କେତେ କେମିତି କାହାକୁ ଦିଆହେଇଥିଲା। କଟକ, ଭୁବନେଶ୍ୱର ଏଇ ରାସ୍ତା ନିର୍ଭର କରୁଛନ୍ତି, ଯାହାରି ଫଳ କି ସମସ୍ତଙ୍କର ଉପକାର ହେବ। ଏଇ ରାସ୍ତା ଯଦି ସରକାର ଯଦି ପଦକ୍ଷେପ ନେଇ ଗ୍ରହଣଯୋଗ୍ୟ କଲେ ବା ରାସ୍ତା ଦେଲେ ଆମେ ଉପକୃତ ହେବୁ।
ମୁଁ ସୁଦାମନ ବଡ଼ସେଟାଇ, ବରିକିଆ।
ହଁ ସାର୍, କୁହନ୍ତୁ। ସରକାର ଆଉ ବହୁତ ବହୁତ ଟାଉନ୍ ଏରିଆରେ ଡେଭଲପମେଣ୍ଟ କରୁଛନ୍ତି। ଏଇ କନ୍ଧମାଳ ଜିଲ୍ଲା ପାରିଗଡ଼ ଜିପି ପରୀକ୍ଷା ୱାର୍ଡ଼ର ଏଇ ଜାରୁଙ୍ଗ ଘାଟିକୁ ପଦକ୍ଷେପ ନେଉନାହାନ୍ତି। ବହୁତ ଦୁଃଖିତ। କାହିଁକି ସରକାର ଆମକୁ ଦେଖୁନାହାନ୍ତି? ଆମେ କ'ଣ ଭାରତର ନାଗରିକ, ଭୋଟ ଦେଇନୁ କି? ଯେ ସରକାରକୁ ଅନୁରୋଧ କରୁଛୁ ଯେ ତୁରନ୍ତ ତୁରନ୍ତ ଏ ଜାରୁଙ୍ଗ ଘାଟି ସପ୍ତାହଟେ ଭିତରେ କରାଯାଉ। ଯଦି କଲେ ଆମେ ଚିରପ୍ରକୃତ ହେବୁ। ଯଦି କରିବେ ନାହିଁ, 2024ର ଭୋଟ ବର୍ଜନ କରିବୁ ଆଉ ଡିସେମ୍ବର 5 ତାରିଖରୁ 3 ଦିନ ଧର୍ମଘଟ କରିବୁ ବାଲିଗୁଡ଼ା।
ଆଜ୍ଞା, ଆମର ମେଡ଼ିକାଲ ଯିବା ଆସିବା ଅସୁବିଧା। ଆମର ମେଡ଼ିକାଲ ବୁଢ଼ାଗୁଡ଼ା। ତାପରେ ଆମର ଡେଲିଭରି ମାଆମାନଙ୍କୁ ମଧ୍ୟ ନେବାକୁ ଆଉ ଆମ୍ବୁଲାନ୍ସ ଆସିପାରୁନି। ତାପରେ ଚାଲି ଚାଲି ନେଲେ ମଧ୍ୟ ଚାଲି ପାରୁନାହାନ୍ତି। ଆମର ଏଇଟା ରାସ୍ତା ଭଲ ହେଲେ ଆମ ପାଇଁ ଭଲ ହେବ। ସରକାରକୁ ଏଟା ରାସ୍ତା କରିଦିଅ ବୋଲିକି ଅନୁରୋଧ କରୁଛୁ ଆଜ୍ଞା। ଆଉ କରିଦେବୁ ବୋଲି କହୁଛନ୍ତି, କରିଦେଉନାହାନ୍ତି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।